ଆମ ଗାଁ ମୁଣ୍ଡ କେନାଲ ଏଇଟା ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି। ନଡ଼ିଆ ଗଛ ଏପଟେ, ଚାରିପଟେ ବିଲ। ଏଇଟା ଆମର ଯାଇଛି ପୁରା ମେନ୍ ରୋଡ଼କୁ ରାସ୍ତା। ମୁଁ ଚାଲି ଚାଲି ଯାଉଛି ମାର୍କେଟ। ଦେଖନ୍ତୁ, ଏଇଟା କେନାଲ ହେଉଛି, ଆମ ଗାଁ କେନାଲ। ଏବେ ତ ପାଣି ଶୁଖିଗଲାଣି, ବର୍ଷା ଦିନର ଅଧିକ ପାଣି ହୁଏ। ବର୍ତ୍ତମାନ ରୋଡ଼କୁ ଉଠିବି। ଏପଟେ ଆମର ମେନ୍ ରୋଡ଼, ମେନ୍ ରୋଡ଼ର ଲୋକ ଯିବା ଆସିବା କରୁଛନ୍ତି। ତାପରେ ଆମର ଗୋଟେ ପିଲା ଆମ ଗାଁରୁ ଆସିକି ପହଞ୍ଚି ଯାଇଛି, ତା ସହିତ ମୁଁ ସାଇକେଲରେ ମେନ୍ ରୋଡ଼କୁ ଯିବି। ଆମେ ଯାଉଛୁ ବର୍ତ୍ତମାନ ସାଇକେଲରେ ମାର୍କେଟ ଯାଉଛୁ। ଆଉ ଅଳ୍ପ ସମୟ ଭିତରେ ଆମେ ମାର୍କେଟରେ ପହଞ୍ଚିଯିବୁ। ତାପରେ ଆମେ ମେଳା ବୁଲିବୁ। ମେଳା ବୁଲିକି ଆଉ ଅନ୍ୟାନ୍ୟ କାମ ସାରିକି ଆମେ ଘରକୁ ଫେରିବୁ। ଆମେ ଏଇଠି ପାଠ ପଢ଼ୁଥିଲୁ, ଏଇ ସ୍କୁଲରେ ପାଠ ପଢ଼ିଛୁ। ଆଉ ଆମର ଆଗକୁ ରହିଲା ସାଇ ମନ୍ଦିର। ସ୍କୁଲରେ ପାଠ ପଢ଼ି ଏଠି ଆମେ କଲେଜ ଯାଇଛୁ। ଫଟୋ ଉଠିଲାଣି ମାର୍କେଟ। ମେନ୍ ରୋଡ଼ କଡ଼ରେ ସାଙ୍ଗମାନେ ଦେଖନ୍ତୁ ପ୍ରଭୁ ଶ୍ରୀରାମ ମନ୍ଦିର। ଏପଟେ ଭିତରକୁ ମୁଁ ଯାଉଛି, ଦେଖନ୍ତୁ। ତାର ଗେଟ୍ ହେଇଛି। ଏପଟେ ବଗିଚା, ଆଉ କେତେ ସୁନ୍ଦର ଫୁଲ ଫୁଟିଛି, କେତେ ସୁନ୍ଦର ଗେଣ୍ଡୁ ଫୁଲ ଏପଟେ ହେଇଛି। ଏପଟେ ଦେଖନ୍ତୁ ସବୁ ଗେଣ୍ଡୁ ଫୁଲ। ବଢ଼ିଆ ସୁନ୍ଦର ପାର୍କ ହେଇଛି। ଏପଟେ ଆମର ପ୍ରଭୁ ଶ୍ରୀରାମଙ୍କର ଯଜ୍ଞକୁଣ୍ଡ ଘର। ଏପଟେ ମନ୍ଦିର ପ୍ରଭୁଙ୍କର, ବହୁତ ବଢ଼ିଆ ମନ୍ଦିର ହେଇଛି। ବହୁତ ବଢ଼ିଆ ମନ୍ଦିର ହେଇଛି। ମନ୍ଦିର ହେଇଛି, ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି, ପ୍ରଭୁଙ୍କର ମନ୍ଦିର। ମନ୍ଦିର ଦର୍ଶନ କରିବାକୁ ମୁଁ ଆସିଛି। ନନା ଏଠି ବସିଛନ୍ତି।
ସ୍ନାନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନାପନ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ସିନ୍ଦୁରିବା ପାଦନସୁ ପାତକର୍ମ ବା ଗୁପ୍ତ ସଦାର କାଷ୍ଠାବିଲମ୍ବ।
ଯାହା ହଉ, ନନା ଆମକୁ ପ୍ରସାଦ ଦେଲେ, ଆମେ ଖାଇଲୁ, ଖାଇକି ବହୁତ ଖୁସି ହେଲୁ। ନନାକୁ ଟିକେ ଦେଇକି ଟିକେ, ମୋ ପାଖରେ ବି କମ ପଇସା ଅଛି, 10 ଟଙ୍କା ଦେଇକି ମୁଁ ଚେଞ୍ଜ କରିକି ନଉଛି।
ହେଲା।
ହେଲା, ଆଉ ଥରେ ଆସିଲେ ପ୍ରଭୁଙ୍କ ପାଖକୁ ମୋ ଖୁସିରେ ଯାହା ଦେବି ଆଉ। ହଉ ନନା, ମୁଁ ଆସିଛି।
ଛୁଆ ଚନ୍ଦନ ଲାଗିବ ନା?
ମୋ ସହିତ ମୋ ପୁତୁରା ଆସିଛି। ମୋ ପୁତୁରା ଆସିଛି, ସେ ବି ମାର୍କେଟ ଯିବ, ତା ସହିତ ମୁଁ ସାଇକେଲରେ ଯିବି।
କ୍ରିୟାହୀନ ଭକ୍ତିହୀନ ନରାଧମ ଯତ୍ପୂଜିତମୟା ପରିପୂର୍ଣ୍ଣ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନାପଦ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ସିନ୍ଦୁରିବା।
ଦେଖନ୍ତୁ ପ୍ରଭୁଙ୍କର ମନ୍ଦିର, ରାମ ମନ୍ଦିରକୁ ଆମେ ଆସିଛୁ ମୋ ପୁତୁରା ସହିତ। ନନା ଏଠି ତାଙ୍କୁ ପ୍ରସାଦ ଦଉଛନ୍ତି ପୁତୁରାକୁ। ବାସ୍, ଆମର ପ୍ରସାଦ ସେବନ ହେଇଯାଇଛି। ଏଠି ପ୍ରଭୁ ଶ୍ରୀରାମଙ୍କର ତୁଳସୀ ଚଉରା, ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତୁଳସୀ ଗଛ, ପ୍ରଭୁଙ୍କର ଚଉରା। ଏଠି ଗେଣ୍ଡୁର ପାର୍କ ପୁରା କେତେ ସୁନ୍ଦର ପ୍ରଭୁଙ୍କର ମନ୍ଦିର ସାମ୍ନାରେ ହେଇଛି। ଆମେ ବୁଲିବାକୁ ଆସିଥିଲୁ ମୋ ପୁତୁରା ସହିତ। ଠାକୁର ଦର୍ଶନ କରିକି ଆମେ ଏବେ ଫେରୁଛୁ। ମାର୍କେଟ ଯିବା। ମେନ୍ ରୋଡ଼ କରରେ ମନ୍ଦିର ଅଛି, ସେଥିପାଇଁ ଦେଖିବାକୁ ବହୁତ ଲୋକ ମଧ୍ୟ ଆସନ୍ତି। ଏବେ ତ ଟାଇମ୍ ଓଭର ହେଇଗଲାଣି, ସେଥିପାଇଁ ଫାଙ୍କା ଅଛି ମନ୍ଦିର। ଆମେ ଯାଉଛୁ, ଦର୍ଶନ କରିକି ଫେରୁଛୁ। ବର୍ତ୍ତମାନ ଆମେ ମେଳା ପଡ଼ିଆ ପହଞ୍ଚିଗଲେ। ସାଙ୍ଗମାନେ ଆସନ୍ତୁ, ସାଙ୍ଗ ହୋଇ ମେଳା ପଡ଼ିଆ ବୁଲିବା। ଭିତରକୁ ଆମେ ଯାଉଛୁ ବୁଲିବାକୁ। ଏଠି ଭେରାଇଟି ପ୍ରକାର ଷ୍ଟେସନାରୀ ଜିନିଷ ବିକା ହେଉଛି। ଅଧିକାଂଶ ଦୋକାନ ବନ୍ଦ ଅଛି, ରାତିରେ ଖୋଲା ହେବ। ଏପଟେ ମେଳା ଆଜି ଆମର ଲାଷ୍ଟ ଦିନ। ଅଧିକାଂଶ ଦୋକାନ ବନ୍ଦ ହେଇଗଲାଣି।
ଟାଟୁ।
ଏପଟେ ଆମର ଷ୍ଟେସନାରୀ ଜିନିଷ। ଏପଟେ ଆଗକୁ ଯିବା, ଦେଖିବା କୋଉ ଦୋକାନ ଅଛି। ଏଠି ମୋବାଇଲ ଦୋକାନ, ଏଠି ଶାଢ଼ୀ ବିକା ହଉଛି। ଏପଟେ ରହିଲା ଚପଲ ଦୋକାନ, ଏପଟେ ଚପଲ ଦୋକାନ ହେଲା, ସେପଟେ ଷ୍ଟେସନାରୀ।
ଚାଲ।
ଏପଟେ ଷ୍ଟେସନାରୀ। ଏଠି ଆମର ବାସନ ଦୋକାନ ସବୁ। ଆସନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ କୋଉ ଦୋକାନ ଅଛି। ବୁଲିକି ଦେଖିବା ଆସନ୍ତୁ। ଏବେ ଟିକେ ଗହଳି ହେଇନାହିଁ। ଏଠି ସବୁ ଶାଢ଼ୀ ଦୋକାନ, ଭଉଣୀମାନେ କିଣୁଛନ୍ତି। ଏପଟେ ଖାଲି ଅଛି ଆମର କଣ୍ଢେଇ ଡଲ୍। ଏପଟେ ବ୍ୟାଗ ଦୋକାନ, ଚଷମା ଦୋକାନ, ଚଷମା, କେକ୍, ବେଲ୍ଟ। ଏପଟେ ଆମର ଷ୍ଟେସନାରୀ। ଆଉ ଏପଟେ ଦେଖନ୍ତୁ, ଏପଟେ ଖାଲି ଆଚାର ଅଛି, ସବୁ ପ୍ରକାର ଆଚାର, ବଡ଼ି ଦେଖାଯାଉଛି। ଆହୁରି ଅନେକ ଆଗକୁ ଅଛି ବ୍ୟାଗ ଦୋକାନ। ଏପଟେ ଆମର ବାସନ ଦୋକାନ। ପ୍ଲେଟ୍ କେତେ ଲେଖା ଭାଇନା? 50 ଟଙ୍କା। ଏପଟେ ଆଗକୁ ଦେଖିବା। ଖାଇବାର ପ୍ଲେଟ୍ ନାହିଁ, ରଖିନାହାନ୍ତି। ଆମେ ଯୋଉ ଜିନିଷ ନେବା ସେଇ ଭାଇନା ରଖିନାହାନ୍ତି।
ଦେଖିବା,
ହଉ, ଆଗକୁ ଦେଖିବା ବୁଲିକି କ'ଣ ଅଛି ମେଳାରେ, ବୁଲିକି ଆମେ ଦେଖିବା।
ଆଉ ଗୋଟେ
ବନ୍ଦ କର। ବୁଲି ସାରିଲୁ, ଘରକୁ ଯିବା। ଭୋକ କଲାଣି, ପଳେଇବା ଘରକୁ। ଆଉ ମେଳା ପଡ଼ିଆ ବାହାରକୁ ଆମେ ଯାଉଛୁ। ମେଳା ବୁଲା ଆମର ସରିଲା। ବନ୍ଦ କର। ବର୍ତ୍ତମାନ ମେଳା ବୁଲି ସାରି ଆମେ ଘର ପହଞ୍ଚିଗଲେ। ଆଉ ଗୋଡ଼ ହାତ ଧୋଇ ସାରିକି ଖାଇବା, ଭୋକ କଲାଣି। ହେଲା, ହାତ ଧୋଇବା ପାଇଁ ମୁଁ ପାଇପିକି ଯାଉଛି। ଗୋଡ଼।
ହାତ ଧୋଇ ସାରି ମୁଁ ଖାଇବି। ଓ ପ୍ରବଳ ଥଣ୍ଡା ପାଣି। ଥଣ୍ଡା ପାଣିର ହାତ ଗୋଡ଼ ଧୋଇଦେବା, ତାପରେ ଭାତ ଖାଇବା। ଆଉ ଥଣ୍ଡା ଲାଗୁଛି। ହଁ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।